ବାରିପଦାରେ ଏକ ବ୍ୟାଙ୍କ ଠକେଇ ମାମଲାରେ ଦୋଷୀକୁ 14 ବର୍ଷ ଲେଖାଏଁ ଜେଲ୍। 2012-13 ମସିହାରେ ଝାରପୋଖରିଆ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠକେଇ ମାମଲାରେ 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 5 ଦୋଷୀଙ୍କୁ ଜେଲ୍ ଦଣ୍ଡ ସହ 27 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି ମୟୂରଭଞ୍ଜ ସିଜେଏମ୍ କୋର୍ଟ। 2012-13 ଆର୍ଥିକ ବର୍ଷରେ ଓଡ଼ିଶା ସରକାରଙ୍କ ଜଳନିଧି ଯୋଜନାରେ ଚାଷୀଙ୍କୁ ପାଣି ପମ୍ପ ଋଣ ଦିଆଯାଇଥିଲା। ଏହି ସମୟରେ 131 ଜଣ ଚାଷୀଙ୍କ ନାଁରେ ଜାଲ କାଗଜପତ୍ର ଦେଇ 1 କୋଟି 31 ଲକ୍ଷ ଟଙ୍କା ଲୋନ୍ ଦିଆଯାଇଥିଲା। ଏନେଇ ବ୍ୟାଙ୍କର ତତ୍କାଳୀନ ମ୍ୟାନେଜର ଗିରିଜା ମିଶ୍ର ଥାନାରେ ଅଭିଯୋଗ କରିଥିଲେ। ଏହାପରେ କ୍ରାଇମବ୍ରାଞ୍ଚରେ ଏନେଇ ମାମଲା ରୁଜୁ ହୋଇଥିଲା। କୋର୍ଟ ଆଜି 31 ଜଣ ସାକ୍ଷୀ ଓ ପ୍ରମାଣକୁ ନେଇ ଏହାର ରାୟ ପ୍ରକାଶ କରିଛନ୍ତି। ତତ୍କାଳୀନ branch manager Girijashankar Mishra, field officer Satyarupa Mohanty, supplier Bangali Jena, Sushant Jena ଏବଂ ଏକ ପାଣିପମ୍ପ କମ୍ପାନୀର ଏଜେଣ୍ଟ ସତ୍ୟାନନ୍ଦ ପାତ୍ରଙ୍କୁ 14 ବର୍ଷ ଲେଖାଏଁ ଜେଲଦଣ୍ଡ ହୋଇଛି। ପ୍ରତ୍ୟେକଙ୍କୁ 27 ଲକ୍ଷ ଲେଖାଏଁ ଜୋରିମାନା ଆଦେଶ ଦେଇଛନ୍ତି କୋର୍ଟ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
କିଛି ଲୋକଙ୍କର ଗୋଟେ ଫର୍ଜ ଲିଷ୍ଟ ଦେଇକିରି, 131 ବେନିଫିସିଆରୀ ଗୋଟେ ଫର୍ଜ ଲିଷ୍ଟ ଦେଇକି ସେ ମ୍ୟାନେଜର ଆଉ field officer, manager Girija Mishra, field officer Satarupa Mohanty, ୟାଙ୍କୁ ସେ ଲିଷ୍ଟ ଦେଇକି ତାଙ୍କୁ କନଭିନ୍ସ କରିକି 131 ବେନିଫିସିଆରୀର 1 crore 31 lakhs separate କରିଛନ୍ତି, ଯେଉଁଟାକି ସେ ସମୟର ବ୍ୟାଙ୍କ ମ୍ୟାନେଜର ସତ୍ୟାନନ୍ଦ ସୀତାକାନ୍ତ ମହାନ୍ତି ସେ ଇଓଡବ୍ଲ୍ୟୁରେ ଗୋଟେ ଏଫଆଇଆର୍ ଦେଇଥିଲେ ଏବଂ ସେଇ ଏଫଆଇଆର୍ ଉପରେ ଆଇଓ ଗିରିଜା ଶଙ୍କର ଚକ୍ରବର୍ତ୍ତୀ ସିଏ ଏଫଆଇଆର୍ ରେଜିଷ୍ଟର କରିଥିଲେ ଏବଂ ଚାର୍ଜସିଟ୍ ଦେଇଥିଲେ। ସେଇ କେସର ବିଚାର ପରେ ଆପଣଙ୍କର ମୋର୍ ଦେନ୍ 30 ୱିଟନେସେସ୍ ଏବଂ ମୋର୍ ଦେନ୍ 50 ଡକୁମେଣ୍ଟସ୍ ଏକ୍ଜିବିଟ୍ ହେଇଛି ଏ କେସରେ। ଆଉ ଆଜି ଜଜମେଣ୍ଟ ହେଇଛି ଏବଂ as because it is a financial crime, all the accused are punished, which is a exemplary punishment for the society, not to create such type of offense.
ବାରିପଦାରେ ଏକ ବ୍ୟାଙ୍କ ଠକେଇ ମାମଲାରେ 5 ଦୋଷୀଙ୍କୁ କାରାଦଣ୍ଡ ମିଳିଛି, ଅର୍ଥାତ୍ ଜେଲ୍ ଦଣ୍ଡ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମର ବାରିପଦା ପ୍ରତିନିଧି ମାନିକଲାଲ ପାଣି। ମାନିକଲାଲ, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିବର୍ତ୍ତନ, ଇଏ ଯୋଉ ଆଜି ରାୟ ପ୍ରକାଶ ପାଇଛି, ମୟୂରଭଞ୍ଜ ଯୋଉ ସିଜେଏମ କୋର୍ଟ ଅଛି, ସେଇ କୋର୍ଟରେ ଆଜି ରାୟ ପ୍ରକାଶ ପାଇଛି। ଦିନ 12ଟା ବେଳକୁ, ପ୍ରାୟ 12ଟା ବେଳକୁ ଇଏ ରାୟ ପ୍ରକାଶ ପାଇଛି। ଉଭୟ ପକ୍ଷଙ୍କର ଓକିଲମାନେ ଥିଲେ। ଏଇ ଘଟଣା ଘଟିଛି ଯୋଉ 2012 ଆଉ 13 ଆର୍ଥିକ ବର୍ଷରେ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଗୋଟେ ଅଞ୍ଚଳ ଅଛି, ଝାରପୋଖରିଆ ଅଞ୍ଚଳ, ସେ ଅଞ୍ଚଳ ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆ ଅଛି, ସେଇ ଶାଖାରେ 131 ଜଣଙ୍କର ନା ଯୋଉ ଚାଷୀମାନଙ୍କୁ ଯୋଉ ସବସିଡି ଆକାରରେ ଯୋଉ ୱାଟର ପମ୍ପ, ପାଣି ପମ୍ପ ଦିଆଯାଏ, ଜଳନିଧି ଯୋଜନା, ଓଡ଼ିଶା ସରକାରଙ୍କର ଯୋଉ ଜଳନିଧି ଯୋଜନା ଥିଲା, ସେଇ ଯୋଜନାରେ ପାଣି ପମ୍ପ ଯୋଗାଇ ଦେବାର ଫାଇନାନ୍ସ ହେଇଥିଲା। କିନ୍ତୁ 131 ଜଣଙ୍କ ନାଁରେ ଯୋଉ ଫାଇନାନ୍ସ ହେଇଥିଲା, ତାର ଯେତେବେଳେ ଯାଞ୍ଚ ହେଇଥିଲା, ସେ ସବୁ ଫଲ୍ସ କାଗଜ ବୋଲି ଜଣା ପଡିଥିଲା। ସେତେବେଳେ ବ୍ରାଞ୍ଚ ମ୍ୟାନେଜର ଯିଏ ଥିଲେ ସୀତାକାନ୍ତ ମହାନ୍ତି, ସିଏ ସେତେବେଳେ ଥାନା ନେଇକି ଏଫଆଇଆର ଦେଇଥିଲେ। ଏ ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମ ବ୍ରାଞ୍ଚର ଯୋଉ ତା ମଧ୍ୟ ଇନକ୍ୱାରି ହେଇଥିଲା, କ୍ରାଇମ ବ୍ରାଞ୍ଚ ଇନକ୍ୱାରି ହେଇଥିଲା। କ୍ରାଇମ ବ୍ରାଞ୍ଚର ସେତେବେଳେ ଯୋଉ ଥିଲେ, ଯିଏ ଆଇଓ ଥିଲେ ଗିରିଜା ଚକ୍ରବର୍ତ୍ତୀ, ସେ ଗିରିଜା ଚକ୍ରବର୍ତ୍ତୀ ସେ ସମୟରେ ଏହାର ରିପୋର୍ଟ କରିଥିଲେ, କୋର୍ଟରେ ରିପୋର୍ଟ କରିଥିଲେ। ଆଜି କୋର୍ଟ ପାଖାପାଖି 50 ଜଣଙ୍କର ସାକ୍ଷୀ ପ୍ରମାଣ ଯୋଉ ନେଇଥିଲେ, ତାର ଶୁଣାଣି କରିଥିଲେ। ଆଜି କୋର୍ଟ 5 ଜଣଙ୍କୁ ଯୋଉ କାରାଦଣ୍ଡ ଶୁଣା ହେଇଥିଲା, ସେ ଆଜି ଯୋଉ ତାଙ୍କର ବ୍ରାଞ୍ଚ ମ୍ୟାନେଜର ସେ ସମୟରେ ଥିଲେ ଗିରିଜା ଶଙ୍କର ମିଶ୍ର, ସତ୍ୟରୂପା ମହାନ୍ତି ଫିଲ୍ଡ ଅଫିସର ଥିଲେ, ଆଉ ବଙ୍ଗାଳୀ ଜେନା ସପ୍ଲାୟର ଥିଲେ, ସୁଶାନ୍ତ ଜେନା ସପ୍ଲାୟର ଥିଲେ। ଏମାନେ ଗୋଟେ ପ୍ରକାର ଯଦି ଦେଖିବାକୁ ଯଦି ବିବର୍ତ୍ତନ ଚିନ୍ତା କରାଯିବ, ଏମାନେ ଗୋଟେ ପାରିବାରିକ ସମ୍ପର୍କ ମଧ୍ୟ ରହିଛି ଏଇ ଯୋଉ ସପ୍ଲାୟର ଆଉ ଫିଲ୍ଡ ଅଫିସର ଆଉ ସପ୍ଲାୟରଙ୍କ ମଧ୍ୟରେ। ଏ ପାରିବାରିକ ସମ୍ପର୍କ, ୟାର ଫାଇଦା ଉଠେଇକି ବ୍ୟାଙ୍କରେ ଏଇଭଳି ଜାଲିଆତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି କୋର୍ଟ ଏହାର ଶୁଣାଣି କରିଛନ୍ତି। ପ୍ରତ୍ୟେକଙ୍କୁ 14 ବର୍ଷ ଲେଖା ଦଣ୍ଡ ଶୁଣାଣି ହେଇଛି। 100 167, 467, 468, 471, 406, 409, 40 420, ଏଇଭଳି ବିଭିନ୍ନ ମାମଲାରେ ଭିନ୍ନ ଭିନ୍ନ ଦଣ୍ଡ କରାଯାଇକି 14 ବର୍ଷ ଲେଖାଏଁ ସମସ୍ତଙ୍କୁ ଦଣ୍ଡ ଶୁଣାଇଛି ଏବଂ 27 ଲକ୍ଷ ଲେଖାଏଁ ଏମାନଙ୍କଠୁ ଫାଇନ ଆଦାୟ, ଜରିମାନା ଆଦାୟ କରାଯିବ ବୋଲି ମଧ୍ୟ କୋର୍ଟ ରାୟରେ ଶୁଣେଇଛନ୍ତି। ଏଇ ଯୋଉ 5 ଜଣଙ୍କଠୁ ଆଦାୟ କରାଯିବ 27 ଲକ୍ଷ, 1 କୋଟି 35 ଲକ୍ଷ ଟଙ୍କା, ଏହା ଆଦାୟ ହେଲେ ବ୍ୟାଙ୍କରେ ଦାଖଲ କରାଯିବ ବୋଲି ମଧ୍ୟ କୋର୍ଟ ରାୟ ଦେଇଛନ୍ତି। ଏ ରାୟ ପରେ ଯୋଉ ମୟୂରଭଞ୍ଜ ଜିଲ୍ଲାରେ ଏ ନେଇକି ସେତେବେଳେ ଗୋଟେ 2013 ମସିହାରେ ଗୋଟେ ବଡ ଚର୍ଚ୍ଚାର ବିଷୟ ଥିଲା, ବ୍ୟାଙ୍କରେ ଏତେ ବଡ ଜାଲିଆତି ଘଟଣା ହେଇଥିଲା। ଆଉ ତାପରେ ଆଜି ରାୟ ପ୍ରକାଶ ପାଇବା ପରେ
5 ଜଣଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବାରିପଦା ସିଜେଏମ୍। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ବାରିପଦା ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।